ଡଙ୍ଗା ଉପରେ ବସିଛନ୍ତି ବୈକୁଣ୍ଠ ପରିଡ଼ା, ଜଣେ ମତ୍ସ୍ୟଜୀବୀ। ଘର ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରେ। ରାତି ପାହିଲେ ଡଙ୍ଗା ଧରି ନଈକୁ ଯାଆନ୍ତି, ମାଛ ମାରନ୍ତି, ତାକୁ ବିକି ପରିବାର ଚଳାଇଥାନ୍ତି, ପିଲା ଛୁଆଙ୍କ ପଢ଼ା ଖର୍ଚ୍ଚ ତୁଲାନ୍ତି। ହେଲେ ଏବେ ଏସବୁ ଅତୀତ। ବର୍ତ୍ତମାନ ପରିସ୍ଥିତି କିଛି ଅଲଗା। ବୈତରଣୀ ଅଛି, କିନ୍ତୁ ବେଉସା ବୁଡ଼ିଯିବାକୁ ବସିଛି। ଆଉ ବୈତରଣୀରେ ପୂର୍ବ ଭଳି ମାଛ ନାହାନ୍ତି। ଯେଉଁଠି ଜାଲରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ପଡ଼ୁଥିଲା, ଏବେ 5ରୁ 6 କିଲୋ ମାଛ ଧରିବା କଷ୍ଟକର। କାରଣ ଧୀରେ ଧୀରେ ବିଷ ପାଲଟି ଯାଉଛି ବୈତରଣୀ। ପରିବର୍ତ୍ତିତ ଜଳବାୟୁ ସହ କଳକାରଖାନାର ବର୍ଜ୍ୟ ପାଣି ନଦୀରେ ମିଶୁଛି। ସେଥିରେ ପୁଣି ଚାନ୍ଦବାଲିରେ ଚାଲିଛି ବେଆଇନ ଚିଙ୍ଗୁଡ଼ି ଘେରି। ଚିଙ୍ଗୁଡ଼ି ଚାଷ ପାଇଁ ବହୁ ପରିମାଣରେ କେମିକାଲ ବ୍ୟବହାର କରାଯାଉଛି, ଯାହା ମାଛ ବଂଶ ଲୋପ ପାଇବାର ମୁଖ୍ୟ କାରଣ ବୋଲି କୁହାଯାଉଛି।
ମାଛ ତ ଆଗରୁ ବହୁତ ମାଛ ହେଉଥିଲେ, ମିନିମମ୍ 20-30ଟା ଡଙ୍ଗା ରୋଜଗାର କରୁଥିଲେ। ଆଉ ବର୍ତ୍ତମାନ ପାଣି ବିଶୁଦ୍ଧ ହେଇଗଲା, ଏ ପ୍ଲାଣ୍ଟ ଫ୍ଲାଣ୍ଟ କରିକି ସବୁ ବିଷ ମାରିକି ଆଉ ରୋଜଗାର ଆଉ ହେଉନି। ଯାହା ରୋଜଗାର ହେଉଛି, ମାନେ ଜଣେ ଲୋକ ପରିବାର ପୋଷିଲା ଭଳିଆ ଅକ୍ଷମ, ଏଇ ଟାଇପ୍ର ରୋଜଗାର ହେଉଛି। ବର୍ତ୍ତମାନ ଏ ଗାଁର 60 ଘର, 60 ଘର ଆଗରୁ ଏଇ ଜୀବିକା କରିକି ଚଳୁଥିଲେ, କିନ୍ତୁ ବର୍ତ୍ତମାନ ଆଉ ତ ଇଏ ସଜ ସବୁ ବୁଡ଼ିବାକୁ ବସିଲାଣି, ଲୋକ ସବୁ ବାହାରକୁ ଧୀରେ ଧୀରେ ପଳେଇଗଲେଣି। ଆଉ କ'ଣ କରିବେ, ଏଇ ସବୁ ଅଭାବ। ଆଉ
ମାଛ ଆଗରୁ ହେଉଥିଲେ 20 କିଲୋ, 25 କିଲୋ, ଏବେ ଆଉ ମାଛ ହେଉନାହାନ୍ତି। 3 କିଲୋ, 4 କିଲୋ ହେଉଛନ୍ତି। ନଈର ବିଷ ମାରୁଛନ୍ତି ଆଉ କିମ୍ଭୀର ରହୁଛନ୍ତି ଯେ ମାଛ ତ କମିଗଲେଣି। ଏବେ ଜାଲ ପକେଇଲା ବେଳକୁ ଅଳ୍ପ ଅଳ୍ପ ମାଛ ହେଉଛନ୍ତି।
ଦିନ ଥିଲା ମାଛ ଓ ଶୁଖୁଆ ରପ୍ତାନୀରେ ବେଶ୍ ଆଦୃତି ଲାଭ କରିଥିଲା ଚାନ୍ଦବାଲି। ବୈତରଣୀ ମଧୁର ଜଳରେ ଇଲିଶି, ଶିଳା, ଭାତୁଆ, ଖୁରାଣ୍ଟ, ତପସୀ, ଜଳଙ୍ଗ, ଭେକ୍ଟି, ଫାଶୀ, କଣ୍ଟିଆ ଭଳି ବିଭିନ୍ନ ପ୍ରଜାତିର ମାଛ ଦେଖିବାକୁ ମିଳୁଥିଲା। ବିଭିନ୍ନ ପ୍ରକାରର ଡଙ୍ଗା ଓ ଟ୍ରଲର ନେଇ ବୈତରଣୀ ସହ ସାଳନ୍ଦୀ, ମନ୍ତେଇରେ ନଦୀକୁ ଯାଉଥିଲେ ମତ୍ସ୍ୟଜୀବୀ। ହେଲେ ଏବେ ମାଛ ବଂଶ ଲୋପ ପାଇବା ମତ୍ସ୍ୟଜୀବୀଙ୍କ ଜୀବିକା ପାଇଁ ବିପଦ ସୃଷ୍ଟି କରିଛି। କିଛି କିଛି କୂଳ ବେଉସାକୁ ଛାଡ଼ି ପେଟପାଟଣା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଚାଲିଯାଉଛନ୍ତି। ଆଉ ଯେଉଁମାନେ ବାପା ଅଜା ଅମଳର ବୃତ୍ତିକୁ ଆଦରିଛନ୍ତି, ସେମାନେ ବୈକୁଣ୍ଠଙ୍କ ଭଳି ସଂଘର୍ଷ ଜାରି ରଖିଛନ୍ତି।
ଆଗରୁ ବହୁତ ହଉଥିଲା, ବର୍ତ୍ତମାନ ପେଟ ଖାଇବାକୁ ନାହିଁ। ଏ ଯେଉଁ ଚୁଙ୍ଗୁଡ଼ି ପ୍ଲାଣ୍ଟ ହେଲା, ସେ ଯେଉଁ ବିଷାକ୍ତ ପାଣି ଗୁଡ଼ାକ ନଈକି ଯାଉଛି, ସେଥିପାଇଁ ତାର ଜୀବାଣୁ ମରିଗଲେ, ସେଇ ଜୀବାଣୁ ରହିକି ତାର ଯେଉଁ ଅଣ୍ଡା ଦେଉଛି, ଗୋଟିଏ ଯଦି ଅଣ୍ଡା ଦିଏ 2-4 କୁଇଣ୍ଟାଲ ମାଛ ହେବ। ଗୋଟିଏ ମାଛ ଯଦି ଅଣ୍ଡା ଦିଏ କେତେ ଅଣ୍ଡା ହେଇଥିବ, କିନ୍ତୁ ସେଗୁଡ଼ା ନଷ୍ଟ ହେଇଯାଉଛି, କମି କମିକା ଯାଉଛି। ଆଉ କ'ଣ, ଧୀରେ ଧୀରେ ସବୁ ଲୋପ ପାଇଗଲେଣି।
ଆଗରୁ ମାଛ ଭଲ ମାଛ ହେଉଥିଲେ, ଖାସଲ ହେଉଥିଲେ, ବାହାଲ ହେଉଥିଲେ, ଇଲିଶି ହେଉଥିଲେ, ଆଉ ପାଣିଆଖିଆ ହେଉଥିଲେ, ଭାତୁଆ ହେଉଥିଲେ, କଣ୍ଟିଆ ହେଉଥିଲେ। ଏବେ କିଛି ହେଉନାହାନ୍ତି। ଜାଲ ଯଦି 6 ଘଣ୍ଟା ଜାଲ ପଡ଼ିବ, 2 କିଲୋ, 3 କିଲୋ, 5 କିଲୋ ଖୁବ ଜୋରେ ଏଇଭଳିଆ ହେଉଛନ୍ତି।
ସମୟ ପରିବର୍ତ୍ତନ ସହ ପରିବେଶରେ ପରିବର୍ତ୍ତନ ଗରିବ ମତ୍ସ୍ୟଜୀବୀଙ୍କ ପାଇଁ କାଳ ହୋଇଛି। ବୃତ୍ତି ବୁଡ଼ି ଯାଉଥିବା ବେଳେ ଆଉ ନଦୀ କୂଳରେ ଆଗ ଭଳି ଡଙ୍ଗାର ଭିଡ଼ ନାହିଁ କି ନଦୀକୁ ଯିବାକୁ ଧୀବର ନାହାନ୍ତି। ଚାନ୍ଦବାଲିରୁ ଅରୁଣ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।